ଈଶାଣୀଠାରେ ବୈଶାଖୀ ମହୋତ୍ସବର ଏକାଦଶ ସଂସ୍କରଣ ମହା ଆଡମ୍ବରରେ ଉଦ୍ଘାଟିତ। ଗାଁ ସଜାଡ଼ିଲେ ଦେଶ ସଜାଡ଼େ ବୋଲି କହିଲେ ଅତିଥି। ବାଲେଶ୍ୱର ସଦର ବ୍ଲକ ଅଧୀନ ସାରଗାଁ ପଞ୍ଚାୟତର ଈଶାଣୀଠାରେ ବୈଶାଖୀ ମହୋତ୍ସବର ଏକାଦଶ ସଂସ୍କରଣ ଏବଂ ଉଡ଼ା ପର୍ବ ମହା ଆଡମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ବୈଶାଖୀ ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଗାଁ ସଜାଡ଼ିଲେ ଦେଶ ସଜାଡ଼ିଯିବ ବୋଲି ମତପ୍ରକାଶ କରିଥିଲେ। ଗୋଟିଏ ଦେଶର ବିକାଶ ପାଇଁ ଜନସାଧାରଣଙ୍କର ଏକତା ନିତ୍ୟାନ୍ତ ଆବଶ୍ୟକ। ଈଶାଣୀ ଲବଣ ସତ୍ୟାଗ୍ରହ ମିନି ଷ୍ଟାଡିୟମର ସର୍ବାଙ୍ଗୀନ ପ୍ରଗତି ପାଇଁ ଆଜୀବନ ସେବା ପ୍ରଦାନ ନେଇ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ମଞ୍ଚ ହେଉଛି, ସଭା ହେଉଛି, ଏ ମହୋତ୍ସବ ଯେଉଁ ବୈଶାଖୀ ମହୋତ୍ସବ ହେଉଛି, ଏଇଟା ବିକାଶର ମହୋତ୍ସବ। ନିଶ୍ଚିତ ଆମେ ଏଟାକୁ ସମସ୍ତେ ସ୍ୱୀକାର କରିବା ଦରକାର, କାହିଁକିନା ସମସ୍ତେ ମିଶିଲେ, ଏ ପାଞ୍ଚ ଆଙ୍ଗୁଠି ମିଶିଲେ ଗୋଟେ ଶକ୍ତି ହୁଏ। ଆମେ ସମସ୍ତେ ମିଶିଲେ ଇଏ ଶକ୍ତି ହବ, ଏ କଥା ଦ୍ୱିମତ ନାହିଁ। ସେମାନେ ଅନୁଷ୍ଠାନକୁ ବିରୋଧ କରନ୍ତି, ପ୍ରତ୍ୟେକ କାମକୁ ଯିଏ ବିରୋଧ କରେ, ମୁଁ ବିରୋଧୀ ଦଳର ବିଧାୟକ ଥିଲି। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ଏ ପଡ଼ିଆ ସଦର ବିଧାୟକ ଆସିକି ଫଳକ ମାରିଥିଲେ, ସେତେବେଳେ ଏମପି ମାରିଥିଲେ, କିନ୍ତୁ ମୁଁ ବିରୋଧ କରିନଥିଲି। ଭାଗବତ ଭାଇ କହିବେ, ଅଶୋକ ନନା କହିବେ, ଯୋଉ ପୂର୍ବତନ ଏଠି ସରପଞ୍ଚ ତଳେ ବସିଥିବେ ସିଏ କହିବେ, ମୁଁ ବିରୋଧ କରିନଥିଲି। କାରଣ ଡେଭଲପମେଣ୍ଟ କାମ ଖାଲି ମୁଁ ଚାହିଁଲେ ହଉ କି ମୁଁ ବିରୋଧ କରିଦେଲେ ହବ ତାହା ନୁହେଁ। ସମସ୍ତେ ମିଶିକି ଆମ ଅଞ୍ଚଳର ଡେଭଲପମେଣ୍ଟ କାମ ହଉ, ଉନ୍ନତି କାମ ହେଲେ ଆମ ସମସ୍ତଙ୍କର, ଆମ ପିଲା ଛୁଆଙ୍କ ପାଇଁ ଭଲ ହବ। ଯେଉଁଭଳି ଏ ମଞ୍ଚଟି ଏତେ ବଢ଼ିଆ ମଞ୍ଚ ହେଇଛି, ଏଠି ସ୍ପୋର୍ଟସ ଅଫିସର ଅଛନ୍ତି, ଖେଳ ଆମର ଗୋଟେ ଖେଳାଳି ଝିଅଟା ନାଁ ନେଲେ ନାହିଁ, ଗୋଟେ ଭିନ୍ନକ୍ଷମ ଝିଅ ଫୁଲମଣି ହାସଦା, ଆଦିବାସୀ ଝିଅ, ଆଖି ନାହିଁ, ଅଳ୍ପ ଦେଖାଯାଏ, ସେତେବେଳେ ତାର ନମ୍ବର ହେଉଛି 555। ସିଏ ହେଉଛି ଉପ ଅଧିନାୟକ ଅଛି ସେ କ୍ରିକେଟ ଖେଳର। ମୁଁ ନିଶ୍ଚିତ ଏ ପଡ଼ିଆ ଏତେ ବଢ଼ିଆ ପଡ଼ିଆ, ଏଠି ଆଦିବାସୀ ଲୋକ ଅଛନ୍ତି, ଏଠି ବାଲେଶ୍ୱର ସହର ଅଞ୍ଚଳ ତଳ ଏକଦମ ଆମ ସାରଙ୍ଗା ପଞ୍ଚାୟତ ଈଶାଣୀ ପଡ଼ିଆ, ଏଠି ବହୁତ ପିଲା ଖେଳିବେ, ତାଙ୍କ ଭାଗ୍ୟ ଉଦୟ ହେଇପାରିବ। ତାଲା ପକେଇକି ଲାଭ କ'ଣ ମିଳିବ? କାହା କାହା ଉଦ୍ଦେଶ୍ୟରେ, କାହା ପାଇଁ? ନିଜର ଗାରିମା ବଢ଼େଇବାର ଆବଶ୍ୟକତା ନାହିଁ। ମୋତେ କିଛି ଲୋକ ଯାଇକି ଏଠିକାର ଯେଉଁମାନେ ବରିଷ୍ଠ ଲୋକମାନେ ଯାଇକି ଆମର ବାସନ୍ତୀ ପୂଜାର କମିଟିର ସଦସ୍ୟମାନେ ଭେଟିଲେ, ମୋ କଥା କହିଲେ, ମୁଁ ଜିଲ୍ଲାପାଳଙ୍କୁ ଲେଖିଲି, ଯାହା ହଉ ଏଟା ଖୋଲା ହେଇଗଲା। କିନ୍ତୁ ଏମିତି କାମ ନ କରନ୍ତୁ କେହି, ମୁଁ ଅନୁରୋଧ କରିବି। କିନ୍ତୁ ପ୍ରଶାସନ ଅଛନ୍ତି, କେହି ମୁଁ ଯେତେ ଶକ୍ତିଶାଳୀ ହେଲେ ବି ମଧ୍ୟ ସବୁଦିନ ମୋ ଶକ୍ତି ଥିବ ନାହିଁ ଆଜ୍ଞା, ଏଇଟା ସମସ୍ତେ ମାନିବା ପାଇଁ ପଡ଼ିବ। ଯେଉଁ କାମଟି ଅଧା ରହିଯାଇଛି, ମଞ୍ଚ ଭଲ ହବ, ଭବ୍ୟ ମଞ୍ଚ ହବ ଏବଂ ଯେଉଁ ଡ୍ରେସିଂ ଚେଞ୍ଜିଂ ରୁମ୍ ଗୋଟେ କଥା କହୁଥିଲେ ତାହା ବି ମଧ୍ୟ ହବ, ସେପଟରେ ଯେଉଁ ଜିମ୍ ଗୋଟେ କଥା କହୁଥିଲେ ସେ ବି ମଧ୍ୟ ହବ। ମୋ ଏ ଅଞ୍ଚଳବାସୀ, ମୋ ଆଗରେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ମୋର ଅଞ୍ଚଳବାସୀ ମୋତେ ଥରେ ବିଧାୟକ କରିଥିଲେ, ବିରୋଧୀ ଦଳ ବିଧାୟକ କରିଥିଲେ, ଆଉ ଥରେ ବିଧାୟକ କରିଛନ୍ତି ଉପମୁଖ୍ୟ ସଚେତକ, ମୋ ଦଳ ମୋତେ ଦାୟିତ୍ୱ ଦେଇଛି।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଈଶାଣୀ ଖେଳ ପଡ଼ିଆର ସାମଗ୍ରିକ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ନେଇ ସମ୍ମତି ପ୍ରଦାନ କରିଥିଲେ।
କାହାରି ମନ ମଧ୍ୟରେ ଥରେ ଉଙ୍କି ମାରେନି ଏବଂ ସେଇ ଓଡ଼ିଆ ନବବର୍ଷ ତଥା ବୈଶାଖୀ ମହୋତ୍ସବକୁ ଯେଉଁ ଆୟୋଜନ କରିଛନ୍ତି ବା ସେମାନେ ମନ ମଧ୍ୟରେ ପରିକଳ୍ପନା କରିଛନ୍ତି ଏବଂ ତାକୁ ବାସ୍ତବରେ ରୂପ ଦେଇଛନ୍ତି, ଏଇ ବୈଶାଖୀ ମହୋତ୍ସବ ଈଶାଣୀର ଯେଉଁ କର୍ମକର୍ତ୍ତା, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର କୋଟି କୋଟି ପ୍ରଣାମ। କାରଣ ଏଇ ଯେଉଁ ଓଡ଼ିଆ ନବବର୍ଷ, ତାକୁ ଆମେ ଧୁମଧାମରେ ପାଳନ କରିବା ଏବଂ ସମସ୍ତଙ୍କ ମନ ମଧ୍ୟରେ ତାହା କେମିତି ସାରା ଜୀବନ ଉଜ୍ଜୀବିତ ହେଇ ରହିବ, ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ଧନ୍ୟବାଦ।
ମୁଖ୍ୟ ବକ୍ତା ବିଶିଷ୍ଟ କବି, କଥାକାର, ସୁବକ୍ତା ପ୍ରଶାନ୍ତ ଦାସ ଶ୍ରଦ୍ଧାପୂର୍ଣ୍ଣ ସମ୍ପର୍କ ଦ୍ୱାରା ହିଁ ବସୁଧୈବ କୁଟୁମ୍ବକମ୍ ବାଣୀର ଯଥାର୍ଥତା ପ୍ରତିପାଦନ ହୋଇପାରିବ ବୋଲି କହିଥିଲେ।
ଆପଣମାନେ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି, ଏ ବୈଶାଖୀ ମହୋତ୍ସବ କାହା ପାଇଁ? ବୈଶାଖ ପାଇଁ ନା ପ୍ରକୃତି ପାଇଁ ନା ମାଟି ପାଇଁ ନା ପରିବେଶ ପାଇଁ ନା ମଣିଷ ପାଇଁ? ପ୍ରତ୍ୟେକ ଉତ୍ସବ ପଛରେ ଗୋଟେ ଉତ୍ସାହ ଥାଏ, ଗୋଟେ ଉଲ୍ଲାସ ଥାଏ, ଗୋଟେ ଉଦ୍ଦୀପନା ଥାଏ, ଏହାର ଗୋଟେ ସମାନ ଚିହ୍ନ ଥାଏ, ଅତଏବ ଥାଏ, ସବୁ ଭିତରେ ଗୋଟେ ଆନନ୍ଦ ଥାଏ।
ଆନନ୍ଦ ଖୋଜୁଥିବା ମଣିଷମାନେ ଉତ୍ସବ ଆୟୋଜନ କରିବାକୁ ଆକୁଳ ହୁଅନ୍ତି, ବ୍ୟାକୁଳ ହୁଅନ୍ତି। ବୋଧ ହୁଏ ଈଶାଣୀର ମାଟିରେ ଜନ୍ମ ନେଇଥିବା ଆପଣମାନଙ୍କ ଭଳି ଅନେକ ମଣିଷ ସେ ଆନନ୍ଦର ସନ୍ଧାନରେ। ତେବେ ଆନନ୍ଦ କେଇଠି ଥାଏ? ଉତ୍ସବ କ'ଣ? ଉତ୍ସବ ଏକ ପ୍ରସନ୍ନତା, ଯାହା ମଣିଷର ଭାବନାରୁ ତିଆରି ହେଇ ତାର ଅସ୍ତିତ୍ୱକୁ ଛୁଇଁଲା ପରେ ମଣିଷଟି କେବଳ ଆନନ୍ଦମୟ ହେଇଯାଏ, ପ୍ରେମମୟ ହେଇଯାଏ। ଏ ପରିବେଶ ଜଗନ୍ନାଥମୟ, ସତରେ ଏ ପରିବେଶ ଜଗନ୍ନାଥମୟ। ଯେଉଁଠି ବିରାଜିଲେ ଶ୍ରୀଜଗନ୍ନାଥ, ସେଇଠି ତ ଶ୍ରୀକ୍ଷେତ୍ର, ଭାବନାରେ ଶ୍ରୀକ୍ଷେତ୍ର। ବନ୍ଧୁଗଣ, ଏ ସମୟକୁ ଆପଣମାନେ ହାତଛଡ଼ା କରିବେ ନାହିଁ। ଗୋଟିଏ ଉତ୍ସବ ଗୋଟିଏ ଆନ୍ଦୋଳନ ତିଆରି କରିଦିଏ। ତାହା ସାଂସ୍କୃତିକ ହେଇପାରେ, ସାମାଜିକ ହେଇପାରେ, ବୌଦ୍ଧିକ ହେଇପାରେ, ଅର୍ଥନୈତିକ ହେଇପାରେ। ଆଜି ଏଠି ଉତ୍ସବ ହେଉଛି ବୋଲି ତ ଅନେକ ଦୋକାନ ଖୋଲିଛି। ଆଜି ଏଠି ଉତ୍ସବ ହେଉଛି ବୋଲି ତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଜି ଏଇଠି ଉତ୍ସବ ହେଉଛି ବୋଲି ତ ଆପଣମାନେ ସବୁ ନିଜର ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରି ଏଇଠି ଆସି ଆନନ୍ଦ ସାଉଁଟିବା ପାଇଁ ପହଞ୍ଚନ୍ତି। ବନ୍ଧୁଗଣ, ଆନନ୍ଦ ସାଉଁଟନ୍ତୁ। ପ୍ରତ୍ୟେକ ଆୟୋଜନରେ ଗୋଟେ ଆବଶ୍ୟକତା ଥାଏ ଏବଂ ସେ ଆବଶ୍ୟକତା ପଛରେ ଏକ ବିଶ୍ୱାସ ଥାଏ। ଯେତେବେଳେ ଈଶାଣୀ ପଡ଼ିଆରେ ବୈଶାଖୀ ମହୋତ୍ସବ 11 ବର୍ଷରେ ପହଞ୍ଚିଛି, ଆୟୋଜକ ବନ୍ଧୁମାନଙ୍କର ଏକ ବିଶ୍ୱାସ ଅଛି। ଏ ଆୟୋଜନ ଅଛି, ଏ ଆୟୋଜନ ପଛରେ ବିଶ୍ୱାସ ଅଛି। ଆପଣମାନେ ସେ ବିଶ୍ୱାସକୁ ଅନୁଭବ କରିବାର ଆବଶ୍ୟକତା ଅଛି।
ସାରଗାଁ ପଞ୍ଚାୟତ ସମିତି ସଦସ୍ୟ ସୂର୍ଯ୍ୟ କୁମାର ମିଶ୍ର, ଗୁଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲମ୍ବୋଦର ପ୍ରଧାନ ଏବଂ ମା ଭାରତୀ ଗୋ ସେବା କେନ୍ଦ୍ରର ପରିଚାଳକ ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବୈଶାଖୀ ମହୋତ୍ସବ କମିଟି ସଭାପତି ଆଇନଜୀବୀ ଅଶୋକ କୁମାର ସେନାପତିଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ସାଧାରଣ ସମ୍ପାଦକ ଭାଗବତ ସାହୁ ପ୍ରାରମ୍ଭିକ ସୂଚନା ଦେବା ସହ ସମ୍ପାଦକୀୟ ବିବରଣୀ ରଖିଥିଲେ। ଉପସଭାପତି କବି ଶ୍ରୀଦେବ ଉଦ୍ଘାଟନୀ ସନ୍ଧ୍ୟାର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶେଷରେ ଚନ୍ଦ୍ରଶେଖର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ନାନବାସ୍ତୁ ବିଶେଷଜ୍ଞ, 100ରୁ ଉର୍ଦ୍ଧ୍ୱ ପ୍ରମାଣପତ୍ର ପ୍ରାପ୍ତ, ଜାତୀୟ ଆନ୍ତର୍ଜାତିକ ସମ୍ମିଳନୀରେ ଏକାଧିକ ସ୍ୱର୍ଣ୍ଣ ପଦକ ସହ ସମ୍ବର୍ଦ୍ଧିତ। ବାଲେଶ୍ୱରରେ ବାସ୍ତୁକୁ ଆଖି ଆଗରେ ରଖି ଆମେ ଇନଫ୍ରାବାସ୍ତୁ ସଂସ୍ଥା ତରଫରୁ ଏକ ନୂଆ ବ୍ରାଞ୍ଚ ଖୋଲିବାକୁ ଯାଉଛୁ। ଏଠାରେ ପରାମର୍ଶ, ପାଠଶାଳା ଓ ପ୍ରତିକାର ବାବଦରେ ଆମେ ଲୋକଙ୍କୁ ସେବା ଯୋଗାଇ ଦେବୁ। 18 ଏପ୍ରିଲ ଶନିବାର ଦିନ 11ଟା ବେଳେ ଆମେ ବାସ୍ତୁ ପାଠଶାଳା ପାଇଁ ଏକ ଫ୍ରି ଡେମୋ ଦେବାକୁ ଯାଉଛୁ। ଏଇ ଫ୍ରି ଡେମୋଟା ଆପଣଙ୍କର ନୂଆସାହି ଚନ୍ଦ୍ରଭାଗା ହୋଟେଲ ପାଖ ଓଲା ବାଇକ୍ ସୋରୁମ୍ର ଉପର ମହଲାରେ ଆମେ କ୍ଲାସ୍ କରିବାକୁ ଯାଉଛୁ। ଏଠାରେ ଆପଣ ଏଇ ନମ୍ବରରେ 9437001947 10ଟାରୁ 5ଟା ତଥା 7978783188 ନମ୍ବରରେ ଆପଣ ଯୋଗାଯୋଗ କରି ଆପଣ ସିଟ୍କୁ ଆଗତୁରା ବୁକ୍ କରିନିଅନ୍ତୁ। ଏଇ କ୍ଲାସ୍ରେ ଆପଣମାନେ ମହାବାସ୍ତୁର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆଜିର ଯେଉଁ ଜନସମାଜର ଆବଶ୍ୟକତା ଅଛି, ସେଇଟାକୁ ଦେଖି ଆମେ କ୍ଲାସ୍ କରିବୁ।